ପୋଲିସ ଏସ୍ଆଇ ଚାକିରି ବିକ୍ରି ଜାଲିଆତିର ତଦନ୍ତ ପାଇଁ ବ୍ରହ୍ମପୁର ଯାଉଛି ସିବିଆଇ ଟିମ୍। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କୁ ପଚରା ଉଚରା କରିବା ସମ୍ଭାବନା ରହିଛି। ପୂର୍ବରୁ ମାମଲାର ତଦନ୍ତ ନେଇ ସିବିଆଇ ସୁପାରିଶ କରିଥିଲେ ରାଜ୍ୟ ସରକାର। ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ପରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ପୂର୍ବରୁ ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ରିମାଣ୍ଡରେ ଆଣି ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ସିବିଆଇ ମୂଳରୁ ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚରେ ସମ୍ପର୍କିତ ସବୁ କାଗଜପତ୍ର ନେଇ ପୁଣି ଥରେ ସିବିଆଇ ମୂଳରୁ ତଦନ୍ତ କରିବ ବୋଲି ଜଣାପଡ଼ିଛି। ତେବେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହଯୋଗୀ ମୁନା ମହାନ୍ତି, ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ବଡ଼ ସୂଚନା, ମୂଳରୁ ତଦନ୍ତ ଆରମ୍ଭ କରିବ ସିବିଆଇ। ପୋଲିସ ଏସ୍ଆଇ ଚାକିରି ବିକ୍ରି ଜାଲିଆତିର ତଦନ୍ତ ପାଇଁ ବ୍ରହ୍ମପୁର ଯାଉଛି ସିବିଆଇ ଟିମ୍। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯିବା ସମ୍ଭାବନା ରହୁଛି। ପୂର୍ବରୁ ମାମଲାର ତଦନ୍ତ ନେଇ ସିବିଆଇ ସୁପାରିଶ କରିଥିଲେ ରାଜ୍ୟ ସରକାର। ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ପରେ ତଦନ୍ତ ଆରମ୍ଭ କରିଛି ସିବିଆଇ।
ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୁରୁତ୍ୱପୂର୍ଣ୍ଣ କଥା, ମୂଳରୁ ତଦନ୍ତ ହେବ। ସିବିଆଇ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିବ। ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ଯେଉଁଭଳି ଚାଲିଛି, ୟା ଭିତରେ କ'ଣ ସୂଚନା ଅଛି ସିବିଆଇ ତଦନ୍ତକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏବେ ସିବିଆଇ ଟିମ୍ ଆସି ପହଞ୍ଚିବାର ଯାହା ସୂଚନା ରହିଛି, କିନ୍ତୁ ଆମେ କହିପାରିବା ଯେଉଁ ଏସ୍ଆଇ କେଳେଙ୍କାରୀ କଥା କହିବା, ଯେତେବେଳେ ବ୍ରହ୍ମପୁର ପୋଲିସ ଆନ୍ଧ୍ର ପ୍ରଦେଶରୁ ଏମାନଙ୍କୁ ଗିରଫ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପରୀକ୍ଷାର୍ଥୀମାନେ ସେମାନଙ୍କୁ ନେଇକରି ଜେଲ୍ ହାଜତ ଦେଖାଇଥିଲା, ତା ପରବର୍ତ୍ତୀ ସମୟରେ ଯିଏକି ମୁଖ୍ୟ ଅଭିଯୁକ୍ତ କଥା କୁହନ୍ତୁ କିମ୍ବା ମାଷ୍ଟର ମାଇଣ୍ଡ କଥା କୁହନ୍ତୁ, ସମସ୍ତେ ଜଣଙ୍କ ପରେ ଜଣଙ୍କୁ ଗିରଫ କରିବାରେ ପୋଲିସ ତା ପରବର୍ତ୍ତୀ ସମୟରେ ସିବିଆଇକୁ ଯେତେବେଳେ ହସ୍ତାନ୍ତର କରାଗଲା ଏଇ ମାମଲା, ତାପରେ ସିବିଆଇ ତଦନ୍ତ ପରେ ଜଣଙ୍କ ପରେ ଜଣେ ଗିରଫ ହୋଇଥିଲେ। କିନ୍ତୁ ଆପଣ ଦେଖିବେ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଶଙ୍କର ପୃଷ୍ଟି ବର୍ତ୍ତମାନ ଏବେ ମଣ୍ଡଳ କାରାଗାରରେ ରହିଛନ୍ତି। ମୁଁ ବର୍ତ୍ତମାନ ମଣ୍ଡଳ କାରାଗାରରେ ଆମେ ଅଛୁ ଏବଂ ଏହାର ଯଦି ପରିବେଶ କଥା କହିବି, ତାହେଲେ ନିହାତି ଭାବରେ କହିପାରିବା ଯେଉଁ ଏସ୍ଆଇ କେଳେଙ୍କାରୀ ପରୀକ୍ଷାକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା ସାରା ହଇଚଇ ସୃଷ୍ଟି ହେଇଥିଲା ଏବଂ ଇଏ ଯେଉଁ ଘଟଣାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଇଏ ଯେଉଁ ଘଟଣାକୁ ନେଇକରି ପୁରା ଓଡ଼ିଶାର ଯେଉଁ ପୁରା ଗୋଟେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଇଏ କ୍ରାଇମବ୍ରାଞ୍ଚ ପରେ ସରକାର, ରାଜ୍ୟ ସରକାର ସିବିଆଇକୁ ଏକଥା ଯେତେବେଳେ ଚିଠି ଲେଖିଥିଲେ, ସିବିଆଇକୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରଖୁ ବୋଲି ଯେତେବେଳେ ଆରମ୍ଭ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସିବିଆଇକୁ ହସ୍ତାନ୍ତର କଲା ପରେ ଆଜି ପ୍ରଥମ ଥର କରି ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ତେଣୁ ସିବିଆଇ ଟିମ୍ ପହଞ୍ଚିବ ଏବଂ ତାଙ୍କ ସହିତ ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ଆସିବାର ମଧ୍ୟ ସୂଚନା ଅଛି। ଡିଏସ୍ପି ଯିଏ ରହିଛନ୍ତି, ସିବିଆଇ ଡିଏସ୍ପି ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟ ରହିଛି। ଯେଉଁ ପୋଲିସମାନଙ୍କୁ ସେମାନେ ପହଞ୍ଚିଲା ପରେ ପୋଲିସମାନଙ୍କୁ ଯେଉଁମାନେ କି ଏଇ ତଦନ୍ତ ପ୍ରକ୍ରିୟାରେ ରହିଥିଲେ ଏବଂ ଏ ଯେଉଁ ଗିରଫଦାରୀରେ ନିଜକୁ ସାମିଲ କରିଥିଲେ, ସେଇ ପୋଲିସ ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ନେବେ ଏବଂ ସିବିଆଇ ଯେହେତୁ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚରୁ ମଧ୍ୟ ଅନେକ ତଥ୍ୟ ସେମାନେ ହାସଲ କରିଥିବେ। ଏବଂ ଯେତେବେଳେ ମଣ୍ଡଳ କାରାଗାରରେ ପହଞ୍ଚିବେ, ପହଞ୍ଚିଲା ପରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କି ପାଖାପାଖି 11 ଜଣ ଅଛନ୍ତି ଅଭିଯୁକ୍ତମାନେ ଅଛନ୍ତି, ମାଷ୍ଟର ମାଇଣ୍ଡଙ୍କର ଯିଏ କି ଆପଣଙ୍କର ଶଙ୍କର ପୃଷ୍ଟି କଥା କୁହନ୍ତୁ, ମୁନା ମହାନ୍ତି କଥା କୁହନ୍ତୁ, ସେମାନଙ୍କୁ ଆମ୍ନା ସାମ୍ନା ଜେରା କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ସିବିଆଇଙ୍କର ତଦନ୍ତ ପ୍ରକ୍ରିୟା କ'ଣ ରହିବ ଏବଂ କିଏ ଆର ଆଉ କିଛି ମାଷ୍ଟର ମାଇଣ୍ଡ ଅଛି କି ଏବଂ ଶଙ୍କର ପୃଷ୍ଟିକୁ ଏତେ ସାହସ ଦେଲା କିଏ ଏବଂ ଶଙ୍କର ପୃଷ୍ଟି ସହିତ ଆଉ କାହାର କାହାର ସମ୍ପର୍କ ରହିଛି କି, ତାକୁ ନେଇକରି ପୁରା ମୂଳ ପର୍ଯ୍ୟନ୍ତ ଯିବ। ଏବଂ ଆଜିଠାରୁ ପୁଣି ଥରେ ନୂଆ ଆମେ କହିପାରିବା ନୂତନ କରି ଆଉ ତଦନ୍ତ ପ୍ରକ୍ରିୟା ସିବିଆଇ ଆରମ୍ଭ କରିବ, ଇଏ ଗୋଟେ ନା ଗୋଟେ ସୂଚନା ମିଳୁଛି। ତେଣୁ ଆମେ କହିପାରିବା ଯେ ଇଏ ଘଟଣାକୁ ନେଇକରି ବର୍ତ୍ତମାନ ଏବେ ଯେଉଁ ଅଭିଭାବକ
ଏସ୍ଆଇ କେଳେଙ୍କାରୀର ସମ୍ପୂର୍ଣ୍ଣ ଖୋଳତାଡ଼ ଏବେ ସିବିଆଇ କରିବ। ସମ୍ପୂର୍ଣ୍ଣ ଭାବେ ମୂଳରୁ ଆରମ୍ଭ ହେବ ତଦନ୍ତ ଏବଂ ସେଥିପାଇଁ ବ୍ରହ୍ମପୁରରେ ଆଜି ଟିମ୍ ପହଞ୍ଚିବ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।